କାହା ପାଖକୁ ଯିବ ମୁଖ୍ୟମନ୍ତ୍ରୀଙ୍କ ଚୌକି? କଂଗ୍ରେସରେ ମୁଖ୍ୟମନ୍ତ୍ରୀ କସରତ ବର୍ତ୍ତମାନ ସମୟରେ ବାରି ହୋଇ ପଡୁଛି। ତିନୋଟି ରାଜ୍ୟରେ ବିପୁଳ ସମର୍ଥନ ପରେ ବିଜୟ ଲାଭ କରିଥିବା କଂଗ୍ରେସ ରାଜସ୍ଥାନ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ସରକାର ଗଠନ କରିବ। କିନ୍ତୁ କିଏ ହେବେ ଦଳର ଚେହେରା, କିଏ ହେବେ ଦଳର ମୁଖ୍ୟମନ୍ତ୍ରୀ, ସେ ନେଇ ବଡ଼ ଧରଣର କସରତ ଚାଲିଛି। ଆଜି ସକାଳୁ ସକାଳୁ ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କ ବାସଭବନରେ ବିଭିନ୍ନ ରାଜ୍ୟର ନେତାମାନେ ଆସି ପହଞ୍ଚିଥିଲେ। ଏମିତିକି ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ମଧ୍ୟ ଆସି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ବାସଭବନରେ ପହଞ୍ଚିଥିଲେ। ପରେ ପରେ ଏକେ ଆଣ୍ଟୋନିଙ୍କ କଥା କୁହାଯାଉ କିମ୍ବା ରାଜସ୍ଥାନରେ ଅଶୋକ ଗେହଲଟ ଏବଂ ସଚିନ ପାଇଲଟଙ୍କ କଥା କୁହାଯାଉ, ସେମାନେ ମଧ୍ୟ ଆସି ରାହୁଲଙ୍କୁ ସାକ୍ଷାତ କରିଛନ୍ତି। ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ରାଜ୍ୟର ନିର୍ବାଚନ ପ୍ରଭାରୀ ବା ପର୍ଯ୍ୟବେକ୍ଷକ ଯିଏ ଥିଲେ କଂଗ୍ରେସର, ସେମାନେ ମଧ୍ୟ ରାହୁଲଙ୍କ ବାସଭବନରେ ଆସି ପହଞ୍ଚିଥିଲେ। ଆଜି ସକାଳୁ ସକାଳୁ ରାହୁଲ ଗାନ୍ଧୀଙ୍କ ବାସଭବନରେ ଗୋଟିଏ ହଲଚଲ ଆରମ୍ଭ ହୋଇଯାଇଥିଲା। କଂଗ୍ରେସର ତୁଙ୍ଗ ନେତାମାନେ ଆସି ପହଞ୍ଚୁଥିଲେ। ସନ୍ଧ୍ୟା ସୁଦ୍ଧା ଅଧିକାଂଶ ତିନୋଟି ରାଜ୍ୟର ଅଧିକାଂଶ ତୁଙ୍ଗ ନେତା ରାହୁଲଙ୍କ ସହ ଆଲୋଚନା କରିସାରିଛନ୍ତି ଏବଂ ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି, କୌଣସି ମଧ୍ୟ ମୁହୂର୍ତ୍ତରେ ରାହୁଲ ଗାନ୍ଧୀ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିପାରନ୍ତି। ପ୍ରଥମେ ଚର୍ଚ୍ଚା ହେଉଥିଲା ଯେ ସନ୍ଧ୍ୟା 4ଟା ସୁଦ୍ଧା କଂଗ୍ରେସ ତିନୋଟି ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ନାଁକୁ ଔପଚାରିକ ଭାବରେ ଘୋଷଣା କରିପାରେ। ପରେ ଚର୍ଚ୍ଚା ହେଲା ସନ୍ଧ୍ୟା 5ଟା ସୁଦ୍ଧା ରାହୁଲ ଗାନ୍ଧୀ ଘୋଷଣା କରିପାରନ୍ତି ଏବଂ ବର୍ତ୍ତମାନ ଯାହା ଚର୍ଚ୍ଚା ସାମ୍ନାକୁ ଆସୁଛି, ତିନୋଟି ରାଜ୍ୟରେ କିଏ ହେବେ କଂଗ୍ରେସର ମୁଖ୍ୟମନ୍ତ୍ରୀ, ସେ ନେଇ କୌଣସି ସମୟରେ ମଧ୍ୟ ଘୋଷଣାନାମା ସାମ୍ନାକୁ ଆସିପାରେ। କେଉଁ ରାଜ୍ୟରେ କେଉଁ ସମୟରେ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ ବା ସରକାର ଗଠନର ପ୍ରକ୍ରିୟା ଆଗକୁ ବଢ଼ିବ, ସେ ନେଇ ହୁଏତ ବର୍ତ୍ତମାନ ସମୟରେ ଯେତିକି ଚର୍ଚ୍ଚା ଲାଗି ରହିଛି, ତାଠାରୁ ଅଧିକ ଫୋକସ୍ ରହିଛି। ଯେତେବେଳେ ଦିଲ୍ଲୀରେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଆଲୋଚନା କରୁଛନ୍ତି, ଅଶୋକ ଗେହଲଟ, ସଚିନ ପାଇଲଟ ରାଜସ୍ଥାନରୁ ଯାଇ ପହଞ୍ଚୁଛନ୍ତି, ମଧ୍ୟପ୍ରଦେଶରେ କମଲନାଥ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସହିତ ଆଲୋଚନା ହୋଇଛି। ସମାନ ଢଙ୍ଗରେ ଛତିଶଗଡ଼ରେ ମଧ୍ୟ ଭୂପେଶ ବାଘେଲଙ୍କ ନାଁ ଯେତିକି ସାମ୍ନାକୁ ଆସୁଛି, ତାମ୍ରଧ୍ୱଜ ସାହୁ ଏବଂ ସିଂଦେଓଙ୍କ ନାଁକୁ ନେଇ ମଧ୍ୟ ସେତିକି ଚର୍ଚ୍ଚା ଚାଲିଛି। ଏହାରି ଭିତରେ ଏହି ତିନି ରାଜ୍ୟରେ କିଏ ହେବେ କଂଗ୍ରେସର ମୁଖ୍ୟମନ୍ତ୍ରୀ, କିଏ ସରକାରୀ ଚେହେରା ହେବେ, ଦଳର ଚେହେରା ଭାବରେ ସାମ୍ନାକୁ ଆସିବେ, ନିର୍ବାଚନରେ ଯେଉଁମାନଙ୍କ ବଡ଼ ଭୂମିକା ଥିଲା, ଯଦି ରାଜସ୍ଥାନର କଥା ଦେଖିବା, ଅଶୋକ ଗେହଲଟ, ସଚିନ ପାଇଲଟ ଉଭୟଙ୍କର ବଡ଼ ଭୂମିକା ଥିଲା। ଏବଂ ବର୍ତ୍ତମାନ ସମୟରେ ସିଧା ଦୃଶ୍ୟ ସାମ୍ନାକୁ ଆସୁଛି ରାହୁଲ ଗାନ୍ଧୀଙ୍କ ବାସଭବନ ସମ୍ମୁଖର, ଇଏ ହେଉଛି ସିଧା ପ୍ରସାରଣ। ବର୍ତ୍ତମାନ ସମୟରେ ମଧ୍ୟ ରାହୁଲ ଗାନ୍ଧୀଙ୍କ ବାସଭବନରେ ଗୋଟିଏ ବଡ଼ ଧରଣର ହଲଚଲ ଜାରି ରହିଛି। ତୁଙ୍ଗ ନେତାମାନେ ଗାନ୍ଧୀଙ୍କୁ ସାକ୍ଷାତ କରୁଛନ୍ତି ଏବଂ ବାସଭବନରୁ ବାହାରୁଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ବର୍ତ୍ତମାନ ସମୟରେ ତୁଙ୍ଗ ନେତାମାନେ ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କରି ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀଙ୍କ ବାସଭବନରୁ ବାହାରିବାର ଇଏ ହେଉଛି ତାଜା ଚିତ୍ର, ସିଧା ପ୍ରସାରଣ ଆପଣ ବର୍ତ୍ତମାନ ସମୟରେ ଦିଲ୍ଲୀରୁ ଦେଖୁଛନ୍ତି ସ୍କ୍ରିନରେ। ତେବେ କୌଣସି ମଧ୍ୟ ମୁହୂର୍ତ୍ତରେ ରାହୁଲ ଗାନ୍ଧୀ ଆସି ସାମ୍ବାଦିକମାନଙ୍କୁ ସମ୍ବୋଧିତ କରି ସାମ୍ବାଦିକ ସମ୍ମିଳନୀ ଡାକିପାରନ୍ତି ବା ସାମ୍ବାଦିକ ସମ୍ମିଳନୀରେ ଔପଚାରିକ ନାଁ ମଧ୍ୟ ଘୋଷଣା କରିପାରନ୍ତି, ସେ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ଏହାରି ଭିତରେ ସବୁଠାରୁ ବଡ଼ କଥା ରହିବ ଯେ କେଉଁ ରାଜ୍ୟରେ କିଏ ହେବେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସମୟରେ ଆପଣ ଚିତ୍ର ଦେଖୁଛନ୍ତି, ସକାଳେ ରାହୁଲ ଗାନ୍ଧୀ ପହଞ୍ଚିଲେ, ତାଙ୍କ ପରେ ପରେ ସୋନିଆ ଗାନ୍ଧୀ ମଧ୍ୟ ରାହୁଲଙ୍କ ବାସଭବନକୁ ଯିବାର ସେହି ସମୟର ଦୃଶ୍ୟ। ପରେ ପରେ ଏକେ ଆଣ୍ଟୋନିଙ୍କ କଥା କୁହାଯାଉ, ଜିତେନ୍ଦ୍ର ସିଂଙ୍କ କଥା କୁହାଯାଉ କିମ୍ବା କଂଗ୍ରେସର ଅନ୍ୟ ତୁଙ୍ଗ ନେତାମାନେ ରାହୁଲ ଗାନ୍ଧୀଙ୍କୁ ସିଧାସଳଖ ଯାଇ ସାକ୍ଷାତ କରିଥିଲେ। ଏହାରି ଭିତରେ ରାହୁଲ ଗାନ୍ଧୀ ବିଭିନ୍ନ ରାଜ୍ୟର କଂଗ୍ରେସ ନେତା ଏବଂ କର୍ମୀଙ୍କ ସହିତ ଫୋନ ଯୋଗେ, ଏମିତିକି ସ୍ୱତନ୍ତ୍ର ଆପ୍ ଯୋଗେ ମଧ୍ୟ ମେସେଜ ଜରିଆରେ କଥାବାର୍ତ୍ତା ହୋଇଥିବାର ବର୍ତ୍ତମାନ ସମୟରେ ଚର୍ଚ୍ଚା ସୃଷ୍ଟି ହୋଇଛି। ଏବଂ ବର୍ତ୍ତମାନ ସମୟରେ ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି, କୁହାଯାଉଛି ଯେ କମଲନାଥଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଆଣିବା ପାଇଁ ବର୍ତ୍ତମାନ ସମୟରେ ଏକ ପ୍ରକାର ନିଷ୍ପତ୍ତି ଚୂଡ଼ାନ୍ତ ହୋଇସାରିଛି, କିନ୍ତୁ ଔପଚାରିକ ଘୋଷଣା ବାକି ରହିଛି। ସେପଟେ ଅଶୋକ ଗେହଲଟଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଚାଲୁଛି। ରାଜସ୍ଥାନ ଏବଂ ମଧ୍ୟପ୍ରଦେଶର କଥା ଦେଖିବା, ଅଶୋକ ଗେହଲଟ ଏବଂ କମଲନାଥ ଉଭୟ ହେଉଛନ୍ତି ବରିଷ୍ଠ ଚେହେରା ଏବଂ ତାଙ୍କ ସହିତ ରହିଛନ୍ତି ରାଜସ୍ଥାନରେ ସଚିନ ପାଇଲଟଙ୍କ ନାଁ ଚର୍ଚ୍ଚାରେ ଏବଂ ମଧ୍ୟପ୍ରଦେଶରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ନାଁ ଚର୍ଚ୍ଚାରେ, ଉଭୟ ହେଉଛନ୍ତି ଯୁବ ଚେହେରା। ସେପଟେ ଛତିଶଗଡ଼ରେ ଦୀର୍ଘ ବର୍ଷ ପରେ କ୍ଷମତାକୁ ଫେରିଥିବା କଂଗ୍ରେସର ଚେହେରା ଭୂପେଶ ବାଘେଲ ହେବେ ନା ତାମ୍ରଧ୍ୱଜ ସାହୁ ହେବେ ନା ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ନାଁ ନେଇ ମଧ୍ୟ ଚର୍ଚ୍ଚା ଚାଲୁଛି, କିଏ ହେବେ ସେ ନେଇ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଧରଣର ଚର୍ଚ୍ଚା ଲାଗି ରହିଛି। ଏହାରି ଭିତରେ ଆଜି ସକାଳୁ ରାଜସ୍ଥାନକୁ ନେଇ ଯେଉଁ ସବୁଠାରୁ ବଡ଼ ଖବର ସାମ୍ନାକୁ ଆସିଥିଲା, ଯେତେବେଳେ ରାହୁଲ ଗାନ୍ଧୀଙ୍କ ବାସଭବନରେ ସଚିନ ପାଇଲଟ ଏବଂ ଅଶୋକ ଗେହଲଟ ଉଭୟ ପହଞ୍ଚିଥିଲେ, ଏମିତିକି କୁହାଯାଉଛି ଗୋଟିଏ ଟେବୁଲରେ ରାହୁଲ ଗାନ୍ଧୀ, ଅଶୋକ ଗେହଲଟ ଏବଂ ସଚିନ ପାଇଲଟ ସେହି ସମୟରେ ଆଲୋଚନା କରିଥିଲେ। ତାର ଏକ ପ୍ରତୀକାତ୍ମକ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ରାହୁଲ ଗାନ୍ଧୀଙ୍କ ସହିତ ଗେହଲଟଙ୍କ ଆଲୋଚନା ଏବଂ ସେପଟେ ପାଇଲଟଙ୍କ ଆଲୋଚନା। ମୋଟାମୋଟି ଭାବରେ ଜଣେ ଯୁବ ଚେହେରା ଆଉ ଜଣେ ଅଭିଜ୍ଞ ରାଜନେତା, ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ଆଉ ଜଣେ ବର୍ତ୍ତମାନ ସାଂସଦ ଏବଂ ପୂର୍ବତନ ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ଏଭଳି ସ୍ଥିତିରେ ଉଭୟଙ୍କର ଗୋଟିଏ ବଡ଼ ଭୂମିକା ଥିଲା, ଟିକେଟ ବଣ୍ଟନ ଠାରୁ ଆରମ୍ଭ କରି ପ୍ରଚାର ପର୍ଯ୍ୟନ୍ତ ରଣନୀତିକୁ ଆହୁରି ସୁଦୃଢ଼ କରି ସଂଗଠନକୁ ଆହୁରି ମଜବୁତ କରିବା କ୍ଷେତ୍ରରେ। ଏବଂ ଏହାରି ଭିତରେ ରାହୁଲ ଗାନ୍ଧୀ ଅଶୋକ ଗେହଲଟ ଏବଂ ସଚିନ ପାଇଲଟଙ୍କ ସହିତ ଗୋଟିଏ ଟେବୁଲରେ ଆଜି ସକାଳେ ଆଲୋଚନା କରିଛନ୍ତି, ଯାହାର ଗୋଟିଏ ପ୍ରତୀକାତ୍ମକ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ସେପଟେ ମୁଁ ଦ୍ୱିତୀୟ ଦୃଶ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, ଯେତେବେଳେ ଅଶୋକ ଗେହଲଟଙ୍କ ସମର୍ଥକମାନେ ରାଜସ୍ଥାନରେ ଗେହଲଟଙ୍କ ବାସଭବନରେ ଯାଇ ପହଞ୍ଚିଥିଲେ, ଗେହଲଟଙ୍କ ସମର୍ଥନରେ ନାରାବାଜି କରିଥିଲେ, ଅଶୋକ ଗେହଲଟଙ୍କୁ ରାଜସ୍ଥାନର ମୁଖ୍ୟମନ୍ତ୍ରୀ କରିବା ପାଇଁ ଦାବି କରିଥିଲେ। ଏବଂ ଏଭଳି ଏକ ଦୃଶ୍ୟ ସେହି ସମୟରେ ସାମ୍ନାକୁ ଆସୁଥିଲା, ଯେତେବେଳେ ଅଶୋକ ଗେହଲଟ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ହେବେ ନା ସଚିନ ପାଇଲଟ, ସେ ନେଇ ଚର୍ଚ୍ଚା ଚାଲୁଥିଲା। ରାହୁଲ ଗାନ୍ଧୀ ଦିଲ୍ଲୀରେ ଆଲୋଚନା କରୁଥିଲେ, ଗେହଲଟ ଏବଂ ସଚିନ ପାଇଲଟ ଦିଲ୍ଲୀ ଅଭିମୁଖେ ବାହାରି ସାରିଥିଲେ। ସେତେବେଳେ ଅଶୋକ ଗେହଲଟଙ୍କ ସମର୍ଥକମାନେ ରାଜସ୍ଥାନରେ ଗେହଲଟଙ୍କ ବାସଭବନରେ ପହଞ୍ଚି ଗେହଲଟଙ୍କ ସମର୍ଥନରେ ନାରାବାଜି କରିବା ସହିତ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ମଧ୍ୟ ରାଜସ୍ଥାନର ଦାବି କରିଥିଲେ। କେବଳ ଏତିକି ନୁହେଁ, ପରବର୍ତ୍ତୀ ସମୟରେ ଗେହଲଟଙ୍କ ସମର୍ଥକମାନେ ସେଲିବ୍ରେସନ କରିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ସେହି ସମୟର ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଲା ସନ୍ଧ୍ୟା ସୁଦ୍ଧା, ତା ପରଠାରୁ ଲଗାତାର ଚର୍ଚ୍ଚା ହେଉଛି ଯେ ଅଶୋକ ଗେହଲଟ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଏନେଇ ଏକ ପ୍ରକାର ଚୂଡ଼ାନ୍ତ ନିଷ୍ପତ୍ତି ନେଇସାରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, କିନ୍ତୁ ଔପଚାରିକ ଘୋଷଣା ବାକି ଅଛି। ଏନେଇ ବର୍ତ୍ତମାନ ସମୟରେ ରାଜନୈତିକ ସମୀକ୍ଷକମାନେ, ରାଜନୈତିକ ବିଶ୍ଳେଷକମାନେ ଆଲୋଚନା କରୁଛନ୍ତି। ଏହି ସେଲିବ୍ରେସନର ମୁଡ୍ରୁ ଏବଂ ସକାଳେ ଅଶୋକ ଗେହଲଟ, ସଚିନ ପାଇଲଟ ଏବଂ ରାହୁଲ ଗାନ୍ଧୀ ଗୋଟିଏ ଟେବୁଲରେ ଆଲୋଚନା କରିବା ଖବର ମିଳିବା ପରଠାରୁ ଯେଉଁ ଚର୍ଚ୍ଚା ଆସୁଥିଲା, ଯେତେବେଳେ ଗେହଲଟଙ୍କ ସମର୍ଥକମାନେ ସେଲିବ୍ରେସନ କଲେ, ଯେତେବେଳେ ସେମାନେ ଖୁସି ଜାହିର କଲେ, ତା ପରଠାରୁ ଲଗାତାର ଭାବରେ ଚର୍ଚ୍ଚା ବଢୁଛି ଯେ ଅଶୋକ ଗେହଲଟଙ୍କୁ ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ମୁକୁଟ ପ୍ରଦାନ କରିପାରନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ତେବେ ଅଶୋକ ଗେହଲଟ ଏବଂ ସଚିନ ପାଇଲଟ ଉଭୟଙ୍କୁ ନେଇ ରାଜସ୍ଥାନ ରାଜନୀତିରେ ଗୋଟିଏ ବଡ଼ ଧରଣର ଚର୍ଚ୍ଚା ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଉଭୟଙ୍କର ପ୍ରୋଫାଇଲକୁ ଯଦି ଆପଣମାନେ ଦେଖିବେ, ତା ସହିତ ଅଶୋକ ଗେହଲଟ ରାହୁଲ ଗାନ୍ଧୀଙ୍କ ସହିତ କ'ଣ ଆଲୋଚନା କରିଛନ୍ତି, ସଚିନ ପାଇଲଟ କେମିତି ରାହୁଲ ଗାନ୍ଧୀଙ୍କ ନିକଟତର, ସେ ନେଇ ପୁରା ଚିତ୍ର ଉପରେ ଆମେ ଆସନ୍ତୁ ନଜର ପକାଇବା। ପ୍ରଥମେ ଅଶୋକ ଗେହଲଟଙ୍କ ଚିତ୍ର ଉପରେ ନଜର ପକାଇବା। ଅଶୋକ ଗେହଲଟ ମୁଖ୍ୟମନ୍ତ୍ରୀ ହେବା ନେଇ ଆଜି କେଉଁ ସବୁ ଦିଗ ସାମ୍ନାକୁ ଆସିଛି? ରାହୁଲଙ୍କ ବାସଭବନରେ ଅଶୋକ ଗେହଲଟ ପହଞ୍ଚିଥିଲେ ଏବଂ ଦିଲ୍ଲୀରେ ରାହୁଲ ଗାନ୍ଧୀ ଅଶୋକ ଗେହଲଟଙ୍କ ସହିତ ଏକାକୀ ଆଲୋଚନା କରିବା ପରେ ଗୋଟିଏ ଟେବୁଲରେ ଅଶୋକ ଗେହଲଟ, ସଚିନ ପାଇଲଟ ଏବଂ ରାହୁଲ ଗାନ୍ଧୀ ଆଲୋଚନା କରିଥିବା ଖବର ଚର୍ଚ୍ଚାରେ ଅଛି। ଅଶୋକ ଗେହଲଟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସ୍ୱାଧୀନ ବିଧାୟକ ମହାଦେବ ସିଂ ଏନେଇ ମତ ରଖିଥିଲେ। ଏମିତିକି ସବୁଠାରୁ ବଡ଼ କଥା ହେଉଛି, ଗେହଲଟଙ୍କ ସମର୍ଥନରେ ରାଜସ୍ଥାନର କିଛି ସ୍ୱାଧୀନ ବିଧାୟକ ମଧ୍ୟ ଅଛନ୍ତି ଏବଂ ଆଉ କିଛି ସ୍ୱାଧୀନ ବିଧାୟକ ମଧ୍ୟ ଅଶୋକ ଗେହଲଟଙ୍କ ସମର୍ଥନରେ ରହିଛନ୍ତି ଏବଂ ସେମାନେ ମଧ୍ୟ ନିଜର ମତ ରଖିଥିଲେ ଯେ ଯଦି ଗେହଲଟ ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ସେମାନେ କଂଗ୍ରେସକୁ ସମର୍ଥନ କରିବେ। ମୁଁ ପରବର୍ତ୍ତୀ ଚିତ୍ର ଆଣିବା ପାଇଁ ମୋ ସହଯୋଗୀଙ୍କୁ ଅନୁରୋଧ କରିବି ଯେ ଅଶୋକ ଗେହଲଟଙ୍କ ସମର୍ଥନରେ ରାଜସ୍ଥାନର ଆହୁରି କିଛି ସ୍ୱାଧୀନ ବିଧାୟକ ଅଛନ୍ତି। ମହାଦେବ ସିଂଙ୍କ କଥା କୁହାଯାଇପାରେ, କିନ୍ତୁ ଏମିତି ମଧ୍ୟ ବିଧାୟକ ଅଛନ୍ତି ଯେଉଁମାନେ ସିଧାସଳଖ ଶୁଣାଇ ଦେଇଛନ୍ତି, ଯଦିଓ କଂଗ୍ରେସ ସଂଖ୍ୟା ଗରିଷ୍ଠତା ପାଉଛି, କିନ୍ତୁ ଅଧିକ ସମର୍ଥନ ପାଇଁ ଯଦି କିଛି ସ୍ୱାଧୀନ ବିଧାୟକ କଂଗ୍ରେସକୁ ସମର୍ଥନ ଦିଅନ୍ତି, ତେବେ ଯଦି ଗେହଲଟ ହିଁ ମୁଖ୍ୟମନ୍ତ୍ରୀ ହେବେ, ସେମାନେ ସମର୍ଥନ କରିବେ ବୋଲି କହିଥିଲେ। ତେବେ ଗେହଲଟଙ୍କ ପ୍ରୋଫାଇଲ ଉପରେ ନଜର ପକାନ୍ତୁ। 1998ରୁ 2003 ପର୍ଯ୍ୟନ୍ତ ଏବଂ 2008ରୁ 2013 ପର୍ଯ୍ୟନ୍ତ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି ଅଶୋକ ଗେହଲଟ। ଅର୍ଥାତ୍ ରାଜସ୍ଥାନର ରାଜନୀତି ଏବଂ ପ୍ରଶାସନକୁ ବେଶ ଭଲ ଭାବରେ ଜାଣନ୍ତି। 2017ରୁ ଗେହଲଟ ଜାତୀୟ କଂଗ୍ରେସର ମଧ୍ୟ ସାଧାରଣ ସମ୍ପାଦକ ଅଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କ ଅତ୍ୟନ୍ତ ବିଶ୍ୱସ୍ତ ଭାବରେ ମଧ୍ୟ ଅଶୋକ ଗେହଲଟଙ୍କ ନାଁ ସାମ୍ନାକୁ ଆସେ। ଏମିତିକି ଷ୍ଟ୍ରାଟେଜି ମେକର ଭାବରେ ମଧ୍ୟ ସେ ବିଭିନ୍ନ ସମୟରେ ରାଜସ୍ଥାନରେ କାମ କରିଛନ୍ତି। 1982ରୁ 1993 ଭିତରେ ଏକାଧିକ ଥର କେନ୍ଦ୍ରରେ ମନ୍ତ୍ରୀ ଏବଂ ଉପମନ୍ତ୍ରୀ ରହିସାରିଥିବା ଯୋଗୁଁ ଅଶୋକ ଗେହଲଟଙ୍କର ଜାତୀୟ ରାଜନୀତିର ଅଭିଜ୍ଞତା ଅଛି। ରାଜସ୍ଥାନ ରାଜନୀତିକୁ ସେ ଭଲ ଭାବରେ ଜାଣନ୍ତି। କଂଗ୍ରେସରେ ରହି ଗୋଟି ଚାଳନାର ଦକ୍ଷତା ମଧ୍ୟ ତାଙ୍କ ପାଖରେ ଅଛି, ଯାହା ତାଙ୍କୁ ଅଧିକ ଲାଭ ଦେଇପାରେ। ଏଥିପାଇଁ ଅଶୋକ ଗେହଲଟଙ୍କ ନାଁ ଅଧିକ ସାମ୍ନାକୁ ଆସୁଛି। ଚାରିଥର ରାଜସ୍ଥାନ କଂଗ୍ରେସର ପରିଚାଳନା ଭାର ମଧ୍ୟ ତୁଲାଇଥିଲେ। ଅବଶ୍ୟ ଯଦିଓ ଏହି ନିର୍ବାଚନଟି ସଚିନ ପାଇଲଟଙ୍କ ନେତୃତ୍ୱରେ ରାଜସ୍ଥାନରେ ଲଢ଼ାଯାଇଥିଲା ରାଜସ୍ଥାନର ପିସିସି ମୁଖ୍ୟ ଭାବରେ, କିନ୍ତୁ ଗେହଲଟ ଗୋଟେ ବର୍ଷିଆନ ନେତା, ଅଭିଜ୍ଞ ନେତା ଭାବରେ ବିଭିନ୍ନ ସମୁଦାୟର ଭୋଟକୁ ହାତେଇବାରେ, ବିଭିନ୍ନ ସମୁଦାୟର ଭୋଟ ହାତେଇବାରେ, କାଷ୍ଟ ଭୋଟ କଥା କୁହାଯାଉ ବା ଟିକେଟ ବଣ୍ଟନ କଥା କୁହାଯାଉ, ସେଥିରେ ସେ ଗୁରୁ ଭୂମିକା ନିଭାଇଥିଲେ। ଏମିତିକି କେମିତି ସଂଖ୍ୟାଲଘୁଙ୍କ ଭୋଟ ଆସିବ, କେମିତି ପଛୁଆ ବର୍ଗଙ୍କ ଭୋଟକୁ ଏକତ୍ରିତ କରାଯିବ, କଂଗ୍ରେସ ସପକ୍ଷରେ କେମିତି ଲୋକମତ ଆସିବ ବିଭିନ୍ନ ବର୍ଗ, ବିଭିନ୍ନ ଶ୍ରେଣୀରୁ, ସେ କ୍ଷେତ୍ରରେ ଅଶୋକ ଗେହଲଟ ସବୁଠାରୁ ବଡ଼ ଧରଣର ରାଜନୈତିକ ଭୂମିକା ଗ୍ରହଣ କରିଥିବା କୁହାଯାଉଛି।
ତେବେ ଏହାରି ଭିତରେ ସଚିନ ପାଇଲଟଙ୍କ ସମର୍ଥକମାନେ ମଧ୍ୟ ସଚିନ ପାଇଲଟଙ୍କୁ ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ପଦ ମିଳୁ ସେ ନେଇ ଦିଲ୍ଲୀରେ ଜୋରଦାର ପ୍ରଦର୍ଶନ କରିଛନ୍ତି। ସଚିନ ପାଇଲଟଙ୍କ ସମର୍ଥନରେ ଆଜି ସଚିନ ପାଇଲଟଙ୍କ ସମର୍ଥକମାନେ ଜାତୀୟ କଂଗ୍ରେସର କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରିଥିଲେ। ଏମିତିକି ରାଜନୈତିକ ଢଙ୍ଗରେ ରାହୁଲ ଗାନ୍ଧୀଙ୍କୁ ଅନୁରୋଧ ମଧ୍ୟ କରିଥିଲେ ଯେ ସଚିନ ପାଇଲଟଙ୍କୁ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ପଦ ମିଳୁ। ସଚିନ ପାଇଲଟ ଯୁବ ଚେହେରା ଭାବରେ ରାଜସ୍ଥାନ ରାଜନୀତିରେ ନିଜର ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଅଶୋକ ଗେହଲଟ ଅଭିଜ୍ଞତା ଦୃଷ୍ଟିରୁ, ଗୋଟି ଚାଳନା ଦୃଷ୍ଟିରୁ ଯେତିକି ସକ୍ରିୟ, ସଚିନ ପାଇଲଟ ଯୁବ ଚେହେରା ଭାବରେ ସଂଗଠନକୁ ମଜବୁତ କରିବା ପାଇଁ ମଧ୍ୟ ସେତିକି ଜଣାଶୁଣା। ବିଶେଷ ଭାବରେ ଯୁବକଙ୍କ ଅଧିକାର, ନିଯୁକ୍ତି, ବେକାରୀ ଏଭଳି ପ୍ରସଙ୍ଗକୁ ନେଇ ସେ ଯୁବ ଚେହେରା ଭାବରେ ଉଭା ହୋଇଥିବା ଯୋଗୁଁ ଅନେକ ସଂଖ୍ୟାରେ ସଚିନ ପାଇଲଟଙ୍କ ସମର୍ଥକ ଦିଲ୍ଲୀରେ ଆଜି ସଚିନ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ ରାଜସ୍ଥାନର କରାଯାଉ ବୋଲି ଦାବି କରିଥିଲେ। ଯେତେବେଳେ କି ଅଶୋକ ଗେହଲଟଙ୍କ ସମର୍ଥକ ରାଜସ୍ଥାନ କଂଗ୍ରେସ ଭବନରେ ଏବଂ ଅଶୋକ ଗେହଲଟଙ୍କ ବାସଭବନରେ ଏକଜୁଟ ହେଉଥିଲେ, ସେତେବେଳେ ସଚିନଙ୍କ ସମର୍ଥକ ଜାତୀୟ କଂଗ୍ରେସର କାର୍ଯ୍ୟାଳୟ ସମ୍ମୁଖରେ ସଚିନ ପାଇଲଟଙ୍କୁ ଏ ଦାୟିତ୍ୱ ମିଳୁ ବୋଲି କହୁଥିଲେ। ତେବେ ସଚିନ ପାଇଲଟଙ୍କର ନିର୍ଦ୍ଦିଷ୍ଟ କଣ ସବୁ ଦିଗ ଆଜି ସାମ୍ନାକୁ ଆସିଛି, କାହିଁକି ଚର୍ଚ୍ଚା ଭିତରକୁ ଆସିଛନ୍ତି ସଚିନ ପାଇଲଟ, ସେ ସମ୍ପର୍କିତ ପୁରା ରିପୋର୍ଟ ଉପରେ ଆସନ୍ତୁ ନଜର ପକାଇବା। ଜାତୀୟ କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ସଚିନ ପାଇଲଟଙ୍କ ସମର୍ଥକମାନଙ୍କର ଜୋରଦାର ନାରାବାଜିର ଚିତ୍ର ଆସିଲା ସଚିନଙ୍କୁ ରାଜସ୍ଥାନର ମୁଖ୍ୟମନ୍ତ୍ରୀ କରାଯାଉ ବୋଲି। ସଚିନ ପାଇଲଟ 2009ରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ, 2014ରେ କିନ୍ତୁ ପରାଜିତ ହୋଇଥିଲେ। 2018ରେ ରାଜସ୍ଥାନରେ ବିଧାନସଭା କ୍ଷେତ୍ରରୁ ସେ ନିର୍ବାଚିତ ହୋଇଛନ୍ତି ଏବଂ ରାଜସ୍ଥାନର ଟୋଙ୍କ ବିଧାନସଭା କ୍ଷେତ୍ରରୁ ସଚିନ ପାଇଲଟ ବିଧାୟକ ଭାବରେ ନିର୍ବାଚିତ ହୋଇସାରିଛନ୍ତି। ବେକାରୀ ସମସ୍ୟା, ନିଯୁକ୍ତିକୁ ନେଇ ଯୁବକଙ୍କ ମନ ଜିଣିଥିବା ଯୁବ ଚେହେରା ହେଉଛନ୍ତି ସଚିନ ପାଇଲଟ ଏବଂ ରାହୁଲ ଗାନ୍ଧୀ ମଧ୍ୟ ପୂର୍ବରୁ ଯୁବ ଚେହେରାଙ୍କୁ ଦାୟିତ୍ୱ ଦେବା ନେଇ ପରୋକ୍ଷରେ କହିଥିଲେ। 2014 ପରେ ରାଜସ୍ଥାନରେ ସଂଗଠନ ପାଇଁ 5 ଲକ୍ଷ କିଲୋମିଟର ଯାତ୍ରା କଲେ। 2014ରେ ପରାଜିତ ହୋଇଗଲେ, କିନ୍ତୁ ସଂଗଠନ ବଜାୟ ରଖିଛନ୍ତି ସଚିନ ପାଇଲଟ, ଯାହାର ପ୍ରତିଫଳନ 2018ରେ ସାମ୍ନାକୁ ଆସିଛି। କେନ୍ଦ୍ରମନ୍ତ୍ରୀ ଭାବେ ମଧ୍ୟ ରାହୁଲଙ୍କ ନିକଟତର ହୋଇପାରିଥିଲେ ପାଇଲଟ ଏବଂ 2014 ପରେ ପୁରା ରାଜସ୍ଥାନରେ ପାଖାପାଖି 5 ଲକ୍ଷ କିଲୋମିଟର ବିଭିନ୍ନ ସ୍ଥାନ ବୁଲିଛନ୍ତି କେବଳ ସଂଗଠନକୁ ପୁଣି ଥରେ ଉଜ୍ଜୀବିତ କରିବା ପାଇଁ। ଏହାରି ଭିତରେ ଚର୍ଚ୍ଚା ଅଶୋକ ଗେହଲଟଙ୍କୁ ମୁଖ୍ୟମନ୍ତ୍ରୀ କରାଯିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି, କିନ୍ତୁ ସଚିନ ପାଇଲଟଙ୍କୁ ଆଗାମୀ ଦିନରେ କଣ ଦାୟିତ୍ୱ ଦିଆଯିବ ତା ଉପରେ ମଧ୍ୟ ନଜର ରହିବ। ରାଜସ୍ଥାନ ପରି ମଧ୍ୟପ୍ରଦେଶରେ ମଧ୍ୟ କିଏ ହେବେ କଂଗ୍ରେସର ମୁଖ୍ୟମନ୍ତ୍ରୀ ସେ ନେଇ ଜୋରଦାର କସରତ ଜାରି ରହିଛି। ଏହାରି ଭିତରେ କମଲନାଥ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଏକ ପ୍ରକାର ସ୍ପଷ୍ଟ ଚିତ୍ର ଧୀରେ ଧୀରେ ସାମ୍ନାକୁ ଆସୁଛି, ଯଦିଓ ଔପଚାରିକ ଘୋଷଣା ବାକି ରହିଛି। କାହିଁକିନା କମଲନାଥଙ୍କ ସମର୍ଥକମାନେ ମଧ୍ୟପ୍ରଦେଶ ଭୋପାଳ କଂଗ୍ରେସ ଭବନ ସମ୍ମୁଖରେ କମଲନାଥ ମୁଖ୍ୟମନ୍ତ୍ରୀ ହେଉଥିବା ନେଇ ତାଙ୍କୁ ଶୁଭେଚ୍ଛା ଜଣାଇ ପୋଷ୍ଟର ମାରିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। କମଲନାଥଙ୍କ ନେତୃତ୍ୱ କଥା କୁହାଯାଉ ବା କମଲନାଥଙ୍କ ସଂଗଠନ କଥା କୁହାଯାଉ, ବର୍ତ୍ତମାନ ସମୟରେ କମଲନାଥ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ମଧ୍ୟପ୍ରଦେଶରେ, ଏହାର ଧୀରେ ଧୀରେ ଚର୍ଚ୍ଚା ବଢୁଛି। କାହିଁକିନା କମଲନାଥଙ୍କୁ ଶୁଭେଚ୍ଛା ଜଣାଇ ମଧ୍ୟପ୍ରଦେଶ କଂଗ୍ରେସ ଭବନ ସମ୍ମୁଖରେ ପୋଷ୍ଟର ମଧ୍ୟ ଲାଗିସାରିଛି ଏବଂ ଏହାରି ଭିତରେ ରାହୁଲ ଗାନ୍ଧୀଙ୍କ ସହିତ କମଲନାଥଙ୍କ କଥାବାର୍ତ୍ତା ମଧ୍ୟ ଶେଷ ହୋଇଛି। ସେପଟେ କମଲନାଥ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ ଉଭୟ ଏହି ଦୌଡ଼ରେ ଥିବାବେଳେ ବର୍ତ୍ତମାନ ସମୟରେ ପୁଣି ଥରେ ଆପଣ ଦିଲ୍ଲୀ ରାହୁଲ ଗାନ୍ଧୀଙ୍କ ବାସଭବନ ସମ୍ମୁଖରୁ ଦୃଶ୍ୟ ଦେଖୁଛନ୍ତି। କମଲନାଥ ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀଙ୍କ ବାସଭବନକୁ ଯାଉଥିବାର ବର୍ତ୍ତମାନର ତାଜା ଚିତ୍ର ବର୍ତ୍ତମାନ ସମୟରେ ଆସୁଛି। ଗୋଟିଏ ପଟେ ମଧ୍ୟପ୍ରଦେଶରେ କଂଗ୍ରେସ ଭବନ ସମ୍ମୁଖରେ କମଲନାଥଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇ ମୁଖ୍ୟମନ୍ତ୍ରୀ ଭାବରେ ପୋଷ୍ଟର ଲାଗି ସାରିଛି। କମଲନାଥ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଏନେଇ ଚର୍ଚ୍ଚା ବଢୁଛି। ତାଙ୍କ ନାଁ ମଧ୍ୟ ଏ ରେସ୍ରେ ରହିଥିଲା। ସେପଟେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଥିଲା ଏବଂ ବର୍ତ୍ତମାନ ସମୟର ତାଜା ଚିତ୍ର ଆପଣ କିଛି ମିନିଟ୍ ପୂର୍ବରୁ ଯାହା ଦେଖିଲେ, କମଲନାଥ ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କ ବାସଭବନକୁ ପୁଣି ଥରେ ଯାଇଛନ୍ତି। କମଲନାଥ ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀଙ୍କୁ ଭେଟିବାକୁ ଯିବାର ବର୍ତ୍ତମାନର ସବୁଠାରୁ ତାଜା ଚିତ୍ର ଆପଣ ଦେଖୁଛନ୍ତି। କମଲନାଥଙ୍କୁ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ କରିପାରନ୍ତି ରାହୁଲ ଗାନ୍ଧୀ, ଏନେଇ ଚର୍ଚ୍ଚା ବଢୁଛି। ଏମିତିକି ମଧ୍ୟପ୍ରଦେଶ ଭୋପାଳ କଂଗ୍ରେସ ଭବନ ସମ୍ମୁଖରେ କମଲନାଥଙ୍କ ପୋଷ୍ଟର ମଧ୍ୟ ଲଗାଯାଇ ସାରିଛି ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ ଶୁଭେଚ୍ଛା ଜଣାଇ ଏବଂ ବର୍ତ୍ତମାନ ସମୟରେ କମଲନାଥ ରାହୁଲ ଗାନ୍ଧୀଙ୍କ ବାସଭବନରେ ପହଞ୍ଚିବା ପରେ ଚର୍ଚ୍ଚା ଆହୁରି ବଢୁଛି। ତେବେ ନିର୍ଦ୍ଦିଷ୍ଟ ଭାବରେ କମଲନାଥଙ୍କୁ ନେଇ ଦିନତମାମ କେମିତି ଗୋଟିଏ ରାଜନୈତିକ ସରଗରମ ବାତାବରଣ ସାମ୍ନାକୁ ଆସିଛି, ଆସନ୍ତୁ ସେ ସମ୍ପର୍କିତ ତଥ୍ୟ ଉପରେ ନଜର ପକାଇବା। କମଲନାଥ ଘୋଷଣା ପୂର୍ବରୁ ମୁଖ୍ୟମନ୍ତ୍ରୀ ଭାବେ କଂଗ୍ରେସ ଭବନ ସମ୍ମୁଖରେ ତାଙ୍କର ଫଟୋ ଲାଗିସାରିଛି। ଚର୍ଚ୍ଚା ହେଉଛି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି କମଲନାଥ, ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଥିଲା। 1980ରେ ପ୍ରଥମ ଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ ଏବଂ ଲଗାତାର ଭାବରେ କଂଗ୍ରେସ ଏବଂ ଗାନ୍ଧୀ ପରିବାର ସହିତ କମଲନାଥଙ୍କର ଘନିଷ୍ଠତା ବଢ଼ି ଚାଲିଥିଲା। 1985ରୁ 2014 ମଧ୍ୟରେ ବହୁ ନିର୍ବାଚନ, ପ୍ରାୟ ସବୁ ନିର୍ବାଚନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, ସବୁ ଲୋକସଭା ନିର୍ବାଚନକୁ ପ୍ରାୟତଃ ଜିତି ଲୋକସଭାର ବରିଷ୍ଠ ସଦସ୍ୟ ହୋଇପାରିଛନ୍ତି କମଲନାଥ। ମେ 2018ରେ ମଧ୍ୟପ୍ରଦେଶ କଂଗ୍ରେସର ମୁଖିଆ ଦାୟିତ୍ୱ କମଲନାଥଙ୍କୁ ମିଳିଥିଲା ଏବଂ ତାପରେ ତାଙ୍କ ନେତୃତ୍ୱରେ ହିଁ ଦଳ ନିର୍ବାଚନ ଲଢ଼ିଛି ମଧ୍ୟପ୍ରଦେଶରେ। ଏବଂ ନିର୍ବାଚନ ସମୟରେ ଦିଗ୍ବିଜୟ ସିଂ ଏବଂ ଜ୍ୟୋତିରାଦିତ୍ୟଙ୍କୁ ସାଙ୍ଗରେ ନେଇ କଂଗ୍ରେସର କନ୍ଦଳକୁ ପଛରେ ପକାଇ ନିର୍ବାଚନ ପରିଚାଳନା କରିବାରେ ଗୋଟିଏ ବଡ଼ ଭୂମିକା ନେଇଛନ୍ତି କମଲନାଥ। ଗୋଟିଏ ସମୟ ଥିଲା ଯେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ମଧ୍ୟ ନିର୍ବାଚନୀ ପ୍ରଚାର ମଇଦାନରେ କହିଥିଲେ, ମୋର ତୃତୀୟ ପୁଅ ହେଉଛନ୍ତି କମଲନାଥ। ଅର୍ଥାତ୍ ଗାନ୍ଧୀ ପରିବାର ସହିତ ଇନ୍ଦିରା ଗାନ୍ଧୀଙ୍କ ଅମଳରୁ କମଲନାଥଙ୍କ ସମ୍ପର୍କ ବେଶ ସୁଦୃଢ଼ ରହିଛି। ଏଣୁ ବର୍ତ୍ତମାନ ସମୟରେ କମଲନାଥଙ୍କ ମୁଣ୍ଡରେ ମୁଖ୍ୟମନ୍ତ୍ରୀ ମୁକୁଟ ପିନ୍ଧାଇ ପାରନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ସେ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ସେପଟେ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ମଧ୍ୟପ୍ରଦେଶ କଂଗ୍ରେସର ଆଉ ଜଣେ ପ୍ରଭାବଶାଳୀ ଚେହେରା। ଜ୍ୟୋତିରାଦିତ୍ୟ ସିନ୍ଧିଆ ଜଣେ ଯୁବ ଚେହେରା। ରାଜ୍ୟ ରାଜନୀତିରେ ତାଙ୍କର ଯେତିକି ଦବଦବା ରହିଛି, ରାହୁଲ ଗାନ୍ଧୀଙ୍କ ସହିତ ସେତିକି ଘନିଷ୍ଠତାକୁ ନେଇ ମଧ୍ୟ ସେ ଚର୍ଚ୍ଚାରେ। ସିନ୍ଧିଆଙ୍କ ସମର୍ଥକ ଭୋପାଳ କଂଗ୍ରେସ ଭବନ ସାମ୍ନାରେ ଆଜି ଏକତ୍ରିତ ହୋଇଛନ୍ତି। ଅଶୋକ ଗେହଲଟଙ୍କ ପ୍ରତିକ୍ରିୟା ହସ୍ତଗତ ହେଉଛି, ଶୁଣନ୍ତୁ କଣ କହୁଛନ୍ତି ଅଶୋକ।
तो वो फैसला करेंगे ना, थोड़ा एंजॉय कीजिएगा, सब जल्दी फैसला हो जाएगा।
सर, अभी आप जयपुर के लिए निकले थे, फिर वापस आ रहे हैं, लगातार मीटिंग्स का दौर चल रहा है।
अभी हम लोग वापस रुक रहे हैं यहाँ पर। अविनाश पांडे जी भी आने वाले थे, वो आ नहीं पाए हैं। हम लोग सब साथ जाएंगे, इसलिए रुक गए हैं। आज रात को नहीं तो कल चले जाएंगे, पर चले जाएंगे, कोई दिक्कत तो नहीं है। कोई आपस में जो मीडिया में आ रहा है, कोई ना इत्तेफाकी है, ऐसी कुछ बात नहीं है। प्रोसेस चल रहा है मध्य प्रदेश का, छत्तीसगढ़ का, राजस्थान का, तो थोड़ा वक्त लगता ही लगता है।
सर, जो कार्यकर्ता वो लगातार, चाहे वो आपकी तरफ बोल रहे हो या फिर दूसरे की तरफ, लगातार वो संयम कुछ मैसेज बोल रहे थे।
कार्यकर्ता में जो अति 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 उत्साह आ जाता है। मैं कार्यकर्ता से अपील करना चाहूँगा कि वो बिल्कुल शांति बनाए रखें। ये प्रोसेस है, लोकतंत्र है, उसमें कोई ऐसी बात नहीं करें या इस प्रकार से व्यवहार नहीं करें जिससे कि आम लोगों को लगे कि ये कार्यकर्ता इस प्रकार व्यवहार क्यों कर रहे हैं या पार्टी में क्या हो रहा है। हमारे कई पार्टी के लोग नहीं होते हैं, वो भी ऐसे वक्त में आगे आ जाते हैं। पार्टी के कैडर अलग होता है, पर कई बार अति उत्साह के अंदर जो आम लोग होते हैं वो भी आ जाते हैं। तो लगता है कांग्रेस पार्टी में ये कैसे हो रहा है, जबकि कांग्रेस पार्टी में कुछ नहीं होता। कांग्रेस पार्टी एकजुट है देश के अंदर, पूरे राजस्थान के अंदर।
सर, दूसरी तरफ बीजेपी का कहना यह है कि अभी तक डिसाइड नहीं हो पा रहा है क्या आपस में।
बीजेपी को क्या हक है कहने का? 70 दिन तक उनका बीजेपी का अध्यक्ष तय नहीं हो पाया। गजेंद्र शेखावत जी को बना दिया गया था अध्यक्ष, रुकवा दिया, पूरी कैबिनेट आके बैठ गई 10 दिन तक यहाँ पर, फिर नया नाम घोषित किया गया। तो उनको क्या अधिकार है बोलने का कि समय लग रहा है? समय लगता है, जब विधायक दल का नेता चुना जाता है, सबसे बात करते हैं, सबको इन्वॉल्व करते हैं, पुराने नेताओं को, नए नेताओं को, उसके बाद में फैसले होते हैं, कोई नई बात नहीं होती। राजस्थान, मध्य प्रदेश, छत्तीसगढ़ तीनों जगह एक साथ कांग्रेस चुनाव जीती है राहुल गांधी के नेतृत्व में। सवाल इस बात हर कांग्रेस जनों को गर्व नहीं है, उनके अलावा पूरे देश को भी एक संकेत मिला है कि जो ये आज घृणा का, नफरत का माहौल बना रखा है, हिंसा का माहौल बना रखा है, ये लोकतंत्र विरोधी लोग आगे बैठ के सत्ता में बैठ गए हैं, वो तमाम लोगों को हिंदी हार्टलैंड में जो उनका सफाया हुआ है, उससे अगले चुनाव का एक संकेत मिल गया कि आगे लोकसभा के चुनाव के अंदर भी ये देश की दिशा में जाने वाला है। ये हमारे संतोष की बात होनी चाहिए, खुशी की बात होनी चाहिए।
सर, कब तक डिसाइड हो?
ସକାଳେ ଅଶୋକ ଗେହଲଟ ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ପୁଣି ଥରେ ରାଜସ୍ଥାନ ଫେରିଯିବାର ଖବର ଆସୁଥିଲା। ଏହାରି ଭିତରେ ଦ୍ୱିତୀୟ ଥର ପୁଣି ରାହୁଲ ଗାନ୍ଧୀଙ୍କ ବାସଭବନରେ ପହଞ୍ଚିଛନ୍ତି ଏବଂ କହିଛନ୍ତି ଖୁବ୍ ଶୀଘ୍ର ରାହୁଲ ଗାନ୍ଧୀ ଗୋଟିଏ ଘୋଷଣା କରିପାରନ୍ତି, ଖୁବ୍ ଶୀଘ୍ର ନାଁ ସାମ୍ନାକୁ ଆସିପାରେ। ଏହାରି ଭିତରେ କିଏ ହେବେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ, ମଧ୍ୟପ୍ରଦେଶରେ କାହାକୁ ମିଳିବ ମୁଖ୍ୟମନ୍ତ୍ରୀ ମୁକୁଟ, ଛତିଶଗଡ଼ରେ କିଏ ହେବ ଶାସକ ଦଳର ଚେହେରା, ସେ ନେଇ ଲଗାତାର ଭାବରେ ନଜର ରହିଛି। ଛତିଶଗଡ଼ରେ ବହୁ ବର୍ଷ ପରେ ରମଣ ସିଂ ସରକାରଙ୍କୁ ଗାଦିଚ୍ୟୁତ କରି କଂଗ୍ରେସ କ୍ଷମତାକୁ ଫେରିଛି। ରାଜସ୍ଥାନ ମଧ୍ୟପ୍ରଦେଶରେ ଯେତିକି ଚର୍ଚ୍ଚା, ଛତିଶଗଡ଼ରେ କିଏ ହେବେ ବିଜୟୀ କଂଗ୍ରେସ ଦଳର ମୁଖ୍ୟମନ୍ତ୍ରୀ ଚେହେରା, ତାକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ଏବଂ ଅଙ୍କକଷା ଚାଲିଛି। ଭୂପେଶ ବାଘେଲ ଯାହାଙ୍କ ନେତୃତ୍ୱରେ ବା ଯିଏ ପିସିସି ସଭାପତି ଛତିଶଗଡ଼ ଥିବାବେଳେ ଏହି ନିର୍ବାଚନ ହେଲା ଏବଂ ତାର ପରିଚାଳନା କରି ସେ ଦଳକୁ ସଫଳତା ଆଣିଦେଲେ, ତାଙ୍କ ନାଁ ଆଗକୁ ଆସିଥିଲା। ହେଲେ ଏହାରି ଭିତରେ ଆଜି କଂଗ୍ରେସ କର୍ମୀଙ୍କ ଭିତରେ ସାମାନ୍ୟ ମୁହାଁମୁହିଁ ହେବାର ସ୍ଥିତି ମଧ୍ୟ ସାମ୍ନାକୁ ଆସିଛି, ଯେତେବେଳେ ଟିଏସ୍ ସିଂଦେଓ ଆଉ ଜଣେ ଧନୀ ବିଧାୟକ ଯିଏ କଂଗ୍ରେସ ରହିଛନ୍ତି ତାଙ୍କ ସମର୍ଥକ ଏବଂ ଛତିଶଗଡ଼ରେ ଭୂପେଶ ବାଘେଲଙ୍କ ସମର୍ଥକଙ୍କ ଭିତରେ କଂଗ୍ରେସ କର୍ମୀଙ୍କ ଭିତରେ ହିଁ ମୁହାଁମୁହିଁ ହେବାର ଗୋଟିଏ ଧରଣର ତୁ ତୁ ମେ ମେର ଚିତ୍ର ସାମ୍ନାକୁ ଆସିଛି, ଯେତେବେଳେ ଉଭୟ ପଟରୁ କର୍ମୀମାନେ ନିଜ ନିଜର ନେତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ନେଇ ଯୁକ୍ତି ବାଢ଼ିଥିଲେ ଏବଂ ତାକୁ ନେଇ ଗୋଟିଏ ମୁହାଁମୁହିଁ ହେବାର ସ୍ଥିତି ସାମ୍ନାକୁ ଆସିଛି। ଭୂପେଶ ବାଘେଲ ବର୍ତ୍ତମାନ ସମୟରେ ପାଟନ ବିଧାନସଭା ଆସନରୁ ନିର୍ବାଚିତ ହୋଇସାରିଛନ୍ତି ଏବଂ ଏହାରି ଭିତରେ ଛତିଶଗଡ଼ରେ କଂଗ୍ରେସର କିଏ ହେବେ ମୁଖ୍ୟମନ୍ତ୍ରୀ ଚେହେରା, ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଦିଲ୍ଲୀରେ ଘନ ଘନ ବୈଠକ ଏବଂ ଏମିତିକି ଛତିଶଗଡ଼ରେ ନେତା ଏବଂ କର୍ମୀଙ୍କ ସହିତ ମଧ୍ୟ ରାହୁଲ ଗାନ୍ଧୀ ସ୍ୱତନ୍ତ୍ର ଆପ୍ ଯୋଗେ ମେସେଜ ଜରିଆରେ କଥାବାର୍ତ୍ତା ହୋଇଛନ୍ତି। ଏମିତିକି ଏହି କଥାବାର୍ତ୍ତା ଭିତରେ କିନ୍ତୁ କଂଗ୍ରେସ କର୍ମୀ ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି ଛତିଶଗଡ଼ରେ, ଯାହାର ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି। କିଏ ହେବେ ମୁଖ୍ୟମନ୍ତ୍ରୀ, ସେ ନେଇ ବର୍ତ୍ତମାନ ସମୟରେ ଏଭଳି ଏକ ଉଦ୍ବେଗଜନକ ସ୍ଥିତି ପ୍ରକାଶ ପାଇଛି। ତେବେ ଛତିଶଗଡ଼ ରାଜନୀତିରେ କ'ଣ ରହିଛି ବାସ୍ତବତା ଏବଂ କେଉଁ ସବୁ ଚେହେରାଙ୍କୁ ନେଇ କଂଗ୍ରେସର ମୁଖ୍ୟମନ୍ତ୍ରୀ ଭାବରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି, ଆସନ୍ତୁ ସେ ସମ୍ପର୍କିତ ରିପୋର୍ଟ ଉପରେ ନଜର ପକାଇବା। ପ୍ରଥମ ଚେହେରା ଭାବରେ ସାମ୍ନାକୁ ଆସୁଛି ଭୂପେଶ ବାଘେଲଙ୍କ ନାଁ, ଯେଉଁଠି ଛତିଶଗଡ଼ରେ କିନ୍ତୁ ଭୂପେଶଙ୍କ ସମର୍ଥକ ଏବଂ କଂଗ୍ରେସ କର୍ମୀ ମୁହାଁମୁହିଁ ହେବା ପରେ ବିବାଦୀୟ ସ୍ଥିତି ସାମ୍ନାକୁ ଆସୁଛି। ଭୂପେଶ ବାଘେଲଙ୍କ ନେତୃତ୍ୱରେ କଂଗ୍ରେସ ଛତିଶଗଡ଼ରେ କ୍ଷମତା ପାଇଛି, ଯେତେବେଳେ କି ଭୂପେଶ ପିସିସି ସଭାପତି ଛତିଶଗଡ଼ ରହିଛନ୍ତି। ତେବେ ତାମ୍ରଧ୍ୱଜ ସାହୁ ଓବିସି ସେଲ୍ର ମୁଖ୍ୟ ଭାବେ ପଛୁଆ ବର୍ଗର ସମର୍ଥନକୁ ହାତେଇବାରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେ ମଧ୍ୟ ଜଣେ ତୁଙ୍ଗ ନେତା ଛତିଶଗଡ଼ କଂଗ୍ରେସ ରାଜନୀତିରେ, ସେ ମଧ୍ୟ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଏନେଇ ଚର୍ଚ୍ଚା ଲାଗି ରହିଛି। ଟିଏସ୍ ସିଂଦେଓଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ଟିଏସ୍ ସିଂଦେଓ ସବୁଠୁ ଧନୀ ବିଧାୟକ, ଏମିତିକି ଆହୁରି କିଛି ବିଧାୟକଙ୍କୁ ଭୋଟ ହାତେଇବାରେ ତାଙ୍କର ରଣନୀତି କାମ କରିଥିବା ନେଇ ମଧ୍ୟ ବର୍ତ୍ତମାନ ସମୟରେ ଛତିଶଗଡ଼ ରାଜନୀତିରେ ଚର୍ଚ୍ଚା ହେଉଛି। ଚରଣ ଦାସ ମହାନ୍ତଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି ଏବଂ ପୂର୍ବରୁ ଚରଣ ଦାସ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ଯେବେ ଛତିଶଗଡ଼ରେ କାହାକୁ ଶାସକ ଦଳର ଚେହେରା କରିବେ ଏବଂ ଶାସନ ଭାରର ମୁଖ୍ୟ ଏବଂ ପ୍ରମୁଖ ଗୁରୁଦାୟିତ୍ୱ ମୁଖ୍ୟମନ୍ତ୍ରୀ ପଦ ଦେବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ତା ଉପରେ ସମସ୍ତଙ୍କ ନଜର ରହିଛି।